धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे। मानव को दे सुख साधन, ओ मानव को दे सुख साधन, दुनिया में रोशन नाम करे। धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे।
23-24 ଶିକ୍ଷାବର୍ଷ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ସ୍ୱଳ୍ପ ସମୟ ମଧ୍ୟରେ এই କାର୍ଯ୍ୟକ୍ରମ ଯାହା ଆରମ୍ଭ ହେଇଛି ଆମର। ଗତକାଲି ଆମେ ଯେତେବେଳେ ଯାଇଥିଲୁ ସାର୍ଙ୍କ ପାଖକୁ, ହିନ୍ଦୀ ହାଇସ୍କୁଲକୁ, ପ୍ରଧାନ ସାର୍।
ଚାଲ କର ପତେ ନମସ୍କାର କର। ହଁ, ଠିକ। ଯେ କରବ ତାର ବଢ଼ିଆ। ଠିକ। ଏଇଟା କ'ଣ କୁହ? ହୁଁ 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 ଦେଖ। ହଁ, ବଢ଼ିଆ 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 ହେଇଛି। ଠିକ ଠିକ ଅଛି, ଠିକ। ହୁଁ ହୁଁ ଦେଖାଅ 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 ଦେଖ, ଏଇଟା ବଢ଼ିଆ ହେଇଛି। ଦେଖାଅ, ଏଇଟା କ'ଣ ଦେଖାଅ। ବଢ଼ିଆ ହେଇଛି ନା? ଦେଖାଅ। ହୁଁ, କର। ହଁ, ଦେଖାଅ କ'ଣ ଇଏ? ଏଇ। ହୁଁ, ଏଇ ତୁମର। ହଁ, ହେଲା। ହଁ, ସେଇଟା ଫଳ କୋଉଟା? ଫଳ କୋଉଟା? କୋଉଟା ଫଳ? ଫଳ ଦେଖାଅ। ହଁ, କୋଉଟା ପତ୍ର? ଫୁଲ କାଇଁ? ଫୁଲ କାଣ୍ଡ କାଇଁ ତାର? ଚେର କୋଉଠି? ଚେର, ମୂଳ ମୂଳ। ହଁ, ମାଟି ଭିତରେ। ଠିକ। କି ଗଛ? ବାଇଗଣ ଗଛ। ହଁ, କି ଗଛ? ପତ୍ର କାଇଁ? କାଣ୍ଡ କାଇଁ ତାର? ତା ଚେର କୋଉଠି? ହଁ, ବଢ଼ିଆ ବଢ଼ିଆ।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे। मानव को दे सुख साधन, ओ मानव को दे सुख साधन, दुनिया में रोशन नाम करे। धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे।
कभी सोच कर देखा है कि अपने पूर्वज कैसे थे?
निर्जन बंद गुफाओं में जो हरदम छुप कर रहते थे।
वे ही पहले खोजी थे या यूं कहिए जादूगर थे।
जिन्होंने सबसे पहले आग जलाई चकमक पत्थर से। धन्य है वो वैज्ञानिक। धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे।
क्रांति घट गई दुनिया में जब हुआ पहिए का आविष्कार।
वाहन बनने लगे अनोखे, यात्रा ने पकड़ी रफ्तार।
धातु खोजी गई तो बनने लगे धातुओं के औजार। बर्तन, वाहन, घर, दरवाजे और धातुओं के हथियार।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे। उसी समय से अपनी इस दुनिया की चाल बदलती है।
धातुओं के हथियार।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे।
ତୁମର କହିଲ, ତୁମର କହିଲ, କହିଲ, ଏଇଟା କହିଦିଅ। ଏଇଟା ହେଉଛି ଗଛ। କଣ?
उसी समय से अपनी इस दुनिया की चाल बदलती है।
वैज्ञानिक जब जान गए कि बिजली कैसे बनती है,
फिर क्या था, विज्ञान जगत ने एकदम ऊंची भरी उड़ान।
बढ़ने लगे सभी सुख साधन, जीवन और हुआ आसान।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे।
दुनिया में है आज दिखते चमत्कार।
ଆଚ୍ଛା, ଏଟା ସଂଗ୍ରହ କଲେ କି ଲାଭ? ନାଇଁ, ଠିକ କହୁଛୁ, ନିୟମ
चमत्कार।
तेज दौड़ती कारें, बाइक, रेल, जहाज समंदर पार।
तरह तरह के उपग्रह देते दुनिया को सेवा अनमोल। टीवी, मोबाइल, कंप्यूटर, एसी ने बदला भूगोल।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित।
ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କର ଏଇ ଶିଶୁ ମନ୍ଦିର ପରିବେଶଟା, କାହିଁକି ନା ଏଠି ପିଲାମାନେ ସବୁ ଶିଷ୍ଟାଚାର ଶିଖନ୍ତି। ଯୋଡ଼ାରେ ବହୁତ ସ୍କୁଲ ଅଛି ଶିଶୁ ମନ୍ଦିର, କିନ୍ତୁ ଏଇ ଶିଶୁ ମନ୍ଦିର ପିଲାମାନେ ଟିକେ ଅଲଗା ପ୍ରକାର ବୋଲି ମୁଁ ଚିନ୍ତାଧାରା ମୋର ମନରେ ମୁଁ ରଖିଛି। ତାପରେ ଏଇ ସ୍କୁଲ ଆରମ୍ଭ ଯୋଉ ଦିନଠାରୁ ସ୍କୁଲଟା ଆରମ୍ଭ ହେଲା, ସେଇ ଦିନଠାରୁ ଏଇ ଶିଶୁ ମନ୍ଦିର ସହିତ ମୁଁ ଜଡ଼ିତ। କିନ୍ତୁ କିଛି ଦିନ ହବ ମଝିରେ ମୁଁ ରହିପାରିଲିନି, ଯେହେତୁ ମୁଁ ଚାକିରି ପିରିୟଡ଼ରେ ମୁଁ ବାହାରେ ଥିଲି, ଯୋଡ଼ାରୁ ବାହାରେ, ତେଣୁକରି ମୁଁ ଶିଶୁ ମନ୍ଦିର ସହିତ ମୋର ଆଟାଚ୍ ରହିଲାନି। ବିଜ୍ଞାନଟା କ'ଣ? ବିଜ୍ଞାନ ଆଜି ନାହିଁ, ଆଦିମ ଯୁଗରୁ ସେଟା ବିଜ୍ଞାନ ରହିଛି। କିନ୍ତୁ ବିଜ୍ଞାନଟାକୁ ଆମେ କ'ଣ ଲୋକ ତିଆରି କରୁଛି ନାହିଁ। ଏବେ ଯେଉଁ ଆମର ଆମେ ଯେତେବେଳକୁ ପ୍ରତ୍ୟେକ ଦିନ ସକାଳ ହେଉଛି, ଯେତେବେଳକୁ ଯେଉଁ ଆମେ ସୂର୍ଯ୍ୟ ଦେଖୁଛେ, ପ୍ରଣାମ କରୁଛେ।
ଗୁରୁଜୀ ଯେଉଁ ବର୍ତ୍ତମାନ କହିଲେ, ତାକୁ କୌଣସି ବି ଲାଇନରୁ ଗୋଟେ ବି ଶବ୍ଦକୁ କଟାଯାଇ ପାରିବ ନାହିଁ। ତେଣୁକରି ମୁଁ ବିଶେଷ କିଛି କହିବିନି। ସିଏ ଯେଉଁ ପ୍ରକାରର ଆପଣମାନଙ୍କୁ ଏନକରେଜ କରାଇଲେ ବା ଯେଉଁ ପ୍ରକାର ତାଙ୍କର ଭ୍ୟୁ ଆପଣଙ୍କ ସାମ୍ନାରେ ରଖିଲେ, କିଏ ଜାଣେ ଯେ ଆପଣଙ୍କ ଭିତରୁ କାଲି କେହି ଜଣେ ସାଇଣ୍ଟିଷ୍ଟ ହେବ ନାହିଁ ବୋଲି।
ଏହି ସମୟର ଚକ୍ରରେ ଆଗକୁ ଯାଇ ନିଶ୍ଚିତ ଭାବରେ ଚନ୍ଦ୍ରପୃଷ୍ଠ କ'ଣ, ଆମର ସମଗ୍ର ବିଶ୍ୱ ଅନ୍ତରୀକ୍ଷକୁ ଭେଦ କରିବାର ଶକ୍ତି ଆମ ଭିତରେ ରହିଛି। ତେଣୁ ଆଜି ଆମ ଉଜ୍ଜୀବିତ ହେଉଛି ବିଜ୍ଞାନ ମେଳାରେ ଭାଗ ନେବା ପାଇଁ। ଯେତେବେଳେ ଏଇଭଳି ଏକ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯାଏ, ସିଏ ଆମର ବାର୍ଷିକ ଉତ୍ସବ ହଉ, ଖେଳକୁଦ ସମୟ ହଉ କିମ୍ବା ଏ ବିଜ୍ଞାନ ମେଳାର ସମୟ ହଉ, ସେ ସମୟରେ ଏ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆମ ଭିତରେ ଯେଉଁ ଉତ୍ସାହ ଏବଂ ଉତ୍କଣ୍ଠା ଜାଗ୍ରତ ହୁଏ, ସେଇଟା ଅନ୍ୟ ସମସ୍ତ ଦିନ ଅପେକ୍ଷା ଭିନ୍ନ। ସବୁଦିନ ଆମେ ବିଦ୍ୟାଳୟକୁ ଆସନ୍ତି।
ଶିଶୁ ଭାଇ ଭଉଣୀଙ୍କର ପଛରେ ଉପସ୍ଥାପନ କରିଥିବା ସଭାପତି, ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁନ୍ଦୁରୁନାଳ ପାଇଁ ଆଜି ଏକ ଆନନ୍ଦର ଦିନ। ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏହି ଜ୍ଞାନ ବିଜ୍ଞାନ ମେଳା ଅବସରରେ ଉପସ୍ଥିତ ଥିବା ମୁଁ ବରେଣ୍ୟ ଅତିଥିମାନଙ୍କର ପରିଚୟ ଆପଣମାନଙ୍କ ସମ୍ମୁଖରେ। ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ ମହୋଦୟ, HM India school ଆଜ୍ଞା ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ ଆଚାର୍ଯ୍ୟ ଭାବରେ ଆଜ୍ଞା ତାଙ୍କ ଜୀବନକୁ ନିର୍ବାହ କରିଛନ୍ତି ଜଣେ ଆଚାର୍ଯ୍ୟ ଭାବରେ। ତେଣୁ ଆମେ ଆମ ଶିଶୁ ମନ୍ଦିର ସହିତ ଆଜ୍ଞା ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆଜ୍ଞାଙ୍କ ଶିଶୁପୁତ୍ର ଶ୍ରେଣୀ ଷଷ୍ଠରେ ବଡ଼ବିଲ ଶିଶୁ ମନ୍ଦିର।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟଜିତ ପ୍ରଧାନ ମହୋଦୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ବର୍ଗ, ବାଲ ବର୍ଗ ଓ କିଶୋର ବର୍ଗର ବିଭିନ୍ନ ବିଭାଗ ଯଥା ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଓ ପତ୍ର ବାଚନ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ବିଭିନ୍ନ ପ୍ରତିଯୋଗିତାରେ ମୋଟ 254 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ। ସେଥିରୁ 70ଟି ପ୍ରକଳ୍ପ ଓ ପ୍ରଶ୍ନମଞ୍ଚ ଓ ପତ୍ର ବାଚନରେ ମୋଟ 184 ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ବିଚାରକ ଭାବେ ବନେଇଗଳା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ନିରୋଜ କୁମାର ପାତ୍ର ମହୋଦୟ ଏବଂ ଯୋଡ଼ା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଦୀପକ କୁମାର ସାହୁ ଓ ଆମ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତ ଓ କୈଳାସ ଚନ୍ଦ୍ର ସାହୁ ଯୋଗଦେଇ ପ୍ରକଳ୍ପ ଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ।
खुली नजर से देखो मित्रों, खोलो मन के द्वार। खुली नजर से देखो मित्रों, खोलो मन के द्वार। जो है जैसा वैसा क्यों है, इस पर करो विचार। जो है जैसा वैसा क्यों है, इस पर करो विचार। जो है जैसा वैसा क्यों है, इस पर करो विचार। आसपास की दुनिया किन नियमों पर चलती है, किसके कहने पर ये पृथ्वी घूमती रहती है। रहस्यमय अद्भुत भयकारी जो है लगता आज, हर डर टूटे विभ्रम छूटे खुले जब उसका राज। सोच बूझ से सब प्रश्नों के उत्तर हो साकार। जो है जैसा वैसा क्यों है, इस पर करो विचार। जो है जैसा वैसा क्यों है, इस पर करो विचार। बहता पानी कैसे उड़कर बादल बन जाए, छोटे बीजों में से कैसे फसलें लहलहाए। चारा खाकर गोबर बनता, गोबर का फिर खाद। जब मिट्टी में खाद मिले तो खिले फसल का स्वाद। ऐसे ही जीवन का पहिया घूमे चक्राकार। जो है जैसा वैसा क्यों है, इस पर करो विचार। जो है जैसा वैसा क्यों है, इस पर करो विचार। सूक्ष्म जीव हो या सागर की महाकाय सी भेल, परमाणु हो ब्लैक होल हो या लहरों का खेल।
जिज्ञासा की।